ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ଅସୁରକ୍ଷିତ ଘଡ଼ିଆଳ କୁମ୍ଭୀର। ଗତ 3 ବର୍ଷରେ ମଲେଣି 5 କୁମ୍ଭୀର। ଏବେ ଗଣ୍ଡରେ ଅଛନ୍ତି 8ଟି ଘଡ଼ିଆଳ। ବନ ବିଭାଗର ଉଦ୍ୟମ ସତ୍ତ୍ୱେ ଘଡ଼ିଆଳ ବଂଶବୃଦ୍ଧି ଆଶାନୁରୂପ ହେଉନାହିଁ। ଅନୁଗୁଳରୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା କାହିଁକି ଅନୁଗୁଳ ଜିଲ୍ଲା ସାତକୋଶିଆରେ ଘଡ଼ିଆଳଙ୍କର ବଂଶବୃଦ୍ଧି ହୋଇପାରୁନାହିଁ, ବିଲୁପ୍ତ ପ୍ରାୟ ଘଡ଼ିଆଳ କାହିଁକି ଏବେ ସାତକୋଶିଆରେ ନିଜ ପ୍ରଜନନ କରିପାରୁନାହାନ୍ତି।
ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା। ସାତକୋଶିଆ ଗଣ୍ଡରେ ମଗର କୁମ୍ଭୀରଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଲୁପ୍ତ ଘଡ଼ିଆଳ ବଂଶ ବୃଦ୍ଧି ହୋଇପାରୁନାହିଁ। 2 ବର୍ଷ ମଧ୍ୟରେ 3ଟି ପର୍ଯ୍ୟାୟରେ ନନ୍ଦନକାନନରୁ ଆସିଲେଣି 15 ଘଡ଼ିଆଳ କୁମ୍ଭୀର। କିନ୍ତୁ ମାଛମରା ଡିନାମାଇଟ୍ ଓ ଅନ୍ୟାନ୍ୟ କାରଣରୁ ମରୁଛନ୍ତି ଘଡ଼ିଆଳ। ଅନୁଗୁଳ ଜିଲ୍ଲା ଦେଇ ପ୍ରବାହିତ ହୋଇଛି ମହାନଦୀ। ଏହି ନଦୀରେ ରହିଛି ସାତକୋଶିଆ ଗଣ୍ଡ। ପୂର୍ବରୁ ଏହି ଗଣ୍ଡର ମଧୁର ପାଣିରେ ବିଲୁପ୍ତ ହୋଇଯାଉଥିବା ଘଡ଼ିଆଳ କୁମ୍ଭୀର ବଂଶ ବିସ୍ତାର ପାଇଁ ଉପଯୁକ୍ତ ରହିଥିଲା। ଏହାକୁ ଆଖିଆଗରେ ରଖି 1975 ମସିହାରେ ସରକାରଙ୍କ ପକ୍ଷରୁ ଟିକରପଡ଼ାଠାରେ ଘଡ଼ିଆଳ ଗବେଷଣା ଏବଂ ସଂରକ୍ଷଣ କେନ୍ଦ୍ର ସ୍ଥାପିତ ହୋଇଥିଲା, ଯେଉଁଠାରେ ଘଡ଼ିଆଳ କୁମ୍ଭୀରର ପ୍ରଜନନ ଓ ସୁରକ୍ଷିତ ଭାବେ କିପରି ବଂଶ ବିସ୍ତାର କରାଯାଇପାରିବ ସେ ଦିଗରେ ଗବେଷଣା କରାଯାଉଥିଲା। ସେଠାରେ କୁମ୍ଭୀରମାନଙ୍କୁ ଦେଖିବା ପାଇଁ 2006 ମସିହାରେ ଛୋଟ ଚିଡ଼ିଆଖାନା ମଧ୍ୟ ସ୍ଥାପନ କରାଯାଇଛି। କିନ୍ତୁ ସମୟକ୍ରମେ ଏହି ଗବେଷଣା କେନ୍ଦ୍ର ବନ୍ଦ ହୋଇଯାଇଛି। ଫଳରେ ବିଲୁପ୍ତ ଘଡ଼ିଆଳ କୁମ୍ଭୀର ସଂଖ୍ୟା ହ୍ରାସ ପାଇବାରେ ଲାଗିଲା। ସାତକୋଶିଆ ଗଣ୍ଡରେ ମାଛମରା ଉପରେ କଟକଣା ଲଗାଯାଇଥିଲେ ମଧ୍ୟ ମାଛମରା ଜାଲ ହେଉ ଅବା ଡିନାମାଇଟ୍ ଫୁଟାଇବା ଫଳରେ ଅତୀତରେ କୁମ୍ଭୀର ମରୁଥିବା ନଜରକୁ ଆସିଛି।
ସ୍ଥାନୀୟ ଅଧିବାସୀମାନଙ୍କର ଯେଉଁ ଭଳିଆ ସହଯୋଗ ଦରକାର, ବିଶେଷ ଭାବରେ ଯେଉଁମାନେ ମହାନଦୀ ଗଣ୍ଡରେ ମାଛ ମାରିକି ବଞ୍ଚୁଥିଲେ ସେଇ ଧୀବରମାନଙ୍କ କମ୍ୟୁନିଟିର ଲୋକମାନଙ୍କ ଯେଉଁଭଳିଆ ସହଯୋଗ ଦରକାର ସେଇଟା ମିଳିପାରୁନାହିଁ। ଯାହାଫଳରେ ସେମାନେ ମାଛ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ସେମାନେ ସେଥିରେ ଗ୍ରହଣ କରୁଛନ୍ତି। କେତେବେଳେ ଡାଇନାମାଇଟ୍ ଦେଇକି ଫୁଟେଇବାର ଆମେ ଦେଖୁଛନ୍ତି, ଖବର ପାଉଛନ୍ତି। ଜାଲ ଯେଉଁ ପୁରୁଣା ଜାଲ ପକାଉଛନ୍ତି, ଯେଉଁଥିରେ ଘଡ଼ିଆଳ ଥଣ୍ଟ ଯଦି ଲାଗିଯିବ ଘଡ଼ିଆଳ ସେଥିରେ ବୃଦ୍ଧି କରିପାରିବ ନାହିଁ। ତେଣୁ ଏଇଭଳିଆ ଗୋଟେ ଯେଉଁ ପରିସ୍ଥିତି ଅଛି ଯେ ଉଭୟ ସ୍ଥାନୀୟ ଅଧିବାସୀମାନଙ୍କ ଜୀବନ ଜୀବିକା ଏବଂ ଗୋଟେ ପ୍ରକୃତିର ଗୋଟେ ଅନନ୍ୟ ପ୍ରାଣୀ ଘଡ଼ିଆଳର ବଞ୍ଚିବା ପାଇଁ ଗୋଟେ ଯେଉଁ ଉଦ୍ୟମ ଚାଲିଛି, ସେଇଟା ଦୁଇଟା ଭିତରେ ତାଳମେଳ ରହୁନାହିଁ। ତେଣୁ ଯେପର୍ଯ୍ୟନ୍ତ ସେ ଦୁଇଟା ଭିତରେ ତାଳମେଳ ହେଇନାହିଁ ଏବଂ ଯେଉଁମାନେ ସାତକୋଶିଆ ଗଣ୍ଡରେ ମାଛ ମାରିକି ଜୀବନ ଜୀବିକା ଧାରଣ କରୁଥିଲେ ସେମାନଙ୍କ ଯଦି ଗୋଟେ ଅଲ୍ଟରନେଟିଭ୍ ସୋର୍ସ ଆମେ ଯୋଗାଇ ଦେଇନାହାନ୍ତି, ତାଙ୍କ ପାଇଁ ଗୋଟେ ଅଲଗା ପନ୍ଥା ଯଦି ଆମେ ଯୋଗାଡ଼ କରିପାରିନାହାନ୍ତି, ସେତେ ପର୍ଯ୍ୟନ୍ତ ସାତକୋଶିଆ ଗଣ୍ଡରେ ଏଇଭଳିଆ ଯେଉଁ ପ୍ରୟାସ ଚାଲିଛି ସେଇଟା ବିଫଳ ହେବ।
ବିଭିନ୍ନ ସମୟରେ ସାତକୋଶିଆକୁ ଆମର ନନ୍ଦନକାନନରୁ ଘଡ଼ିଆଳ ଅଣାଯାଉଛି ଏବଂ ବଂଶବୃଦ୍ଧି କରିବା ପାଇଁ, କିନ୍ତୁ ଦେଖାଯାଉଛି ବଂଶବୃଦ୍ଧି ଘଟୁନାହିଁ। ଏବଂ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ବଂଶବୃଦ୍ଧିରେ ବାଧା ସୃଷ୍ଟି କରୁଥିବ ନିଶ୍ଚିତ ଭାବରେ ଯେଉଁ ମନ ଇଚ୍ଛା ମାଛ ମରା ହେଉଛି ଟିକରପଡ଼ାରେ, ଆଉ ତା ଉପରେ କଟକଣା ଥିଲେ ବି ଅନେକ ସମୟରେ ସେମାନେ ମାନୁନାହାନ୍ତି, ଯେଉଁମାନେ ଲୋକାଲ ଲୋକ ରହିଛନ୍ତି ସେମାନେ ମାରୁଛନ୍ତି। ତେଣୁ ବଂଶବୃଦ୍ଧିରେ ଏଇଟା ଗୋଟେ ମୁଖ୍ୟ ବାଧକ।
ଏଇଟା ଆମର ଓଡ଼ିଶାର ମାନଚିତ୍ରରେ ଘଡ଼ିଆଳ ପ୍ରଜନନ କେନ୍ଦ୍ର ହିସାବରେ ଗୋଟେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ତେଣୁ ଯେତେବେଳେ ସଂଖ୍ୟା କମିଯାଉଛି ନିଶ୍ଚିତ ଭାବରେ ଏଇଟା ନିରାଶ କରିବ ଏବଂ ଏଇଟା ଗୋଟେ ଚିନ୍ତାର ବିଷୟ। ଆ ବିଷୟରେ ଏତେ ଏତେ ପଇସା ଖର୍ଚ୍ଚ କରାହେଉଛି, କୌଣସି ପ୍ରୋଜେକ୍ଟ ତ ବିନା ପଇସା ଖର୍ଚ୍ଚରେ ହେଉନି। ତେଣୁ ପଇସା ଯେଉଁ ଖର୍ଚ୍ଚ କରାହେଉଛି, ନିବେଶ କରାହେଉଛି, ସେଇଟା ଲୋକଙ୍କର ପଇସା, ଟ୍ୟାକ୍ସ ପେୟର ମନି। ତେଣୁ ଯେଉଁ ଉଦ୍ଦେଶ୍ୟରେ କରାଯାଉଛି ତାକୁ ଠିକ୍ ଭାବରେ ବିନିଯୋଗ କରିବାର ଆବଶ୍ୟକତା ରହିଛି। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗୋଟେ ବଡ଼ କଥା। ତେଣୁ ଆକୁ ଆନାଲିସିସ୍ କରିକି ପ୍ରପରଲି ଆର କାରଣ ଏବଂ ନିରୂପଣ କରିକି ଆର କିଏ ଏଥିପାଇଁ ଦାୟୀ ଏବଂ ତାକୁ ମଧ୍ୟ ବାହାର କରିକି ତାର ପ୍ରତିକାର କଲେ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ସକ୍ସେସ୍ ହେବ।
ବିଗତ 2 ବର୍ଷ ହେବ ସାତକୋଶିଆ ଗଣ୍ଡରେ ଘଡ଼ିଆଳ ବଂଶ ବୃଦ୍ଧି ପାଇଁ ଉଭୟ ସାତକୋଶିଆ ଓ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ପ୍ରଚେଷ୍ଟା କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ସାତକୋଶିଆକୁ 2 ବର୍ଷ ମଧ୍ୟରେ 3ଟି ପର୍ଯ୍ୟାୟରେ ଛୋଟ ବଡ଼ 15ଟି ଘଡ଼ିଆଳ କୁମ୍ଭୀରଙ୍କୁ ଅଣାଯାଇଛି। ଏସବୁ ଘଡ଼ିଆଳ କୁମ୍ଭୀରଙ୍କ ଶରୀରରେ ଟ୍ରାନ୍ସମିଟର ଖଞ୍ଜାଯାଇଛି। ଏହି ଟ୍ରାନ୍ସମିଟର କେବଳ ଘଡ଼ିଆଳର ଗତିବିଧି ଉପରେ ନଜର ରଖିପାରିବ।
କିନ୍ତୁ ଘଡ଼ିଆଳର ସ୍ୱାସ୍ଥ୍ୟ ଉପରେ କୌଣସି ଖବର ରଖାଯାଇପାରିବ ନାହିଁ। କେବଳ ଏହାଦ୍ୱାରା ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ। ଏହା ମଧ୍ୟରେ ଫାଇଟର ଘଡ଼ିଆଳ ମଧ୍ୟ ଅଣାଯାଇଥିଲା। ସାତକୋଶିଆରେ ଘଡ଼ିଆଳ ବଂଶବୃଦ୍ଧିର କ'ଣ ସମସ୍ୟା ରହିଛି, ତାକୁ ଏହି ଫାଇଟର କୁମ୍ଭୀର ଦ୍ୱାରା ଅନୁଧ୍ୟାନ କରାଯିବ। ତୃତୀୟ ପର୍ଯ୍ୟାୟରେ 4ଟି କୁମ୍ଭୀର ଗଣ୍ଡରେ ଛଡ଼ାଯାଇଛି। 2019-20 କୁମ୍ଭୀର ଗଣନା ଅନୁଯାୟୀ ମହାନଦୀ ସାତକୋଶିଆ ଗଣ୍ଡରେ 8ଟି ଘଡ଼ିଆଳ ଓ ପ୍ରଜନନ କେନ୍ଦ୍ରରେ 4ଟି, ମୋଟ 12ଟି ଘଡ଼ିଆଳ କୁମ୍ଭୀର ଥିଲେ। ସାତକୋଶିଆ ବନ ବିଭାଗର ଉଦ୍ୟମ ସତ୍ତ୍ୱେ ଘଡ଼ିଆଳ ବଂଶବୃଦ୍ଧି ଆଶାନୁରୂପ ହେଉନଥିବାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ଏହାରି ଭିତରେ 5ଟି କୁମ୍ଭୀରଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ଏବେ ଏହି 4ଟିକୁ ମିଶାଇ ମୋଟ ଗଣ୍ଡରେ 8ଟି କୁମ୍ଭୀର ଜୀବିତ ଅଛନ୍ତି। ଗତବର୍ଷ ଏକ ମା କୁମ୍ଭୀର ସହ ଏକକାଳୀନ 28ଟି କୁମ୍ଭୀର ଛୁଆଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସାତକୋଶିଆ ଇତିହାସରେ ପ୍ରଥମ।
ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏଠାରେ ଘଡ଼ିଆଳ ପ୍ରଜନନ କେନ୍ଦ୍ର ସ୍ଥାପିତ ହୋଇଥିଲା ଏବଂ ସେତେବେଳେ 700 ଘଡ଼ିଆଳ ଏଠାରେ ମାନେ ବଂଶବୃଦ୍ଧି ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଠାରେ ଘଡ଼ିଆଳ ନାହିଁ କହିଲେ ଚଳେ। 7-8ଟି ମୋଟେ, ମାନେ 1% ଘଡ଼ିଆଳ ଅଛି।
ଘଡ଼ିଆଳଟା ହେଉଛି ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ଇଏରେ ରହିବ, ଗୋଟେ ନିରୋଳା ପ୍ଲେସ୍ରେ ରହିବ ଏବଂ ସେ ୟା ସାଙ୍ଗରେ କମ୍ପିଟିସନ୍ କରିକିରି ଖାଦ୍ୟ ଶିକାର କରିପାରେନି। ତ ମଗର ବଂଶ ବଢ଼ିବା ପରେ ଘଡ଼ିଆଳ ବଂଶଟା ଧୀରେ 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 ଲୋପ ପାଇଗଲା। ଦ୍ୱିତୀୟ କଥା ହେଲା, ଆମେ ଘଡ଼ିଆଳ ବଂଶକୁ ସର୍ଭାଇଭ୍ କରିବା ପାଇଁ ନନ୍ଦନକାନନରୁ 3ଟା ପର୍ଯ୍ୟାୟରେ ବୋଧେ 4 4 8 6 14ଟି ଘଡ଼ିଆଳ 3ଟା ପର୍ଯ୍ୟାୟରେ ଛଡ଼ା ହେଇଛି, ଯେଉଁଟାକି ସୁନାଖଣିଆ ଅଞ୍ଚଳରେ ଛଡ଼ା ହେଲା, ବିଭିନ୍ନ ସମୟରେ ଛଡ଼ା ହେଲା। ଏଠି ପ୍ରଶ୍ନ ଉଠୁଛି, ସେମାନେ କାହିଁକି ସର୍ଭାଇଭ୍ କରୁନାହାନ୍ତି? ସର୍ଭାଇଭ୍ ନ କରିବାର କାରଣ ହେଲା, ନନ୍ଦନକାନନରେ ସେମାନଙ୍କୁ କଟା ମାଛ ଖାଇବାକୁ ଦିଆଯାଏ। ଏଠି ଗଣ୍ଡ ଜଳରେ, ଏଇ ଯେଉଁ ଗର୍ଗରେ, ଏତେ ଡିପ୍ ପାଣିରେ ସେମାନେ ମଗର ସାଙ୍ଗରେ କମ୍ପିଟିସନ୍ କରିକି ଶିକାର କରିବାଟା ଏତେ ସହଜ କଥା ନୁହେଁ। ତେଣୁ ହୁଏତ ସେମାନେ ସର୍ଭାଇଭ୍ କରିପାରୁନାହାନ୍ତି। ଆମର ଯେଉଁମାନେ ଅଛନ୍ତି ସବୁ ବିଶେଷଜ୍ଞ, ସେମାନେ ପ୍ରତିଦିନ କାଠ ଡଙ୍ଗାରେ ଯାଉଛନ୍ତି ଏବଂ ସାଟେଲାଇଟ୍ ମନିଟରିଂ କରୁଛନ୍ତି। ଆଗରୁ ସେଇଟା ଆପଣ ରେଡ଼ିଓ କୁଲାର କରାହେଉଥିଲା, ଏବେ ସାଟେଲାଇଟ୍ରେ କରାହେଉଛି।
ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବୃଦ୍ଧି ଚିନ୍ତା, ଦେହରେ ଲାଗିବ ସାଟେଲାଇଟ୍ ଟ୍ରାନ୍ସମିଟର। ରାଜ୍ୟରେ କ୍ରମାଗତ ହ୍ରାସ ପାଉଥିବା ଘଡ଼ିଆଳ କୁମ୍ଭୀରଙ୍କ ଗତିବିଧି ଉପରେ ନଜର ରଖିବା ଲାଗି ଅଣ୍ଟା ଭିଡ଼ିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଭାଗ। ସେମାନଙ୍କ ଦେହରେ ସ୍ୱତନ୍ତ୍ର ନଜର ରଖିବା ଲାଗି 2 ପ୍ରକାର ସାଟେଲାଇଟ୍ ଟ୍ରାନ୍ସମିଟର ଓ ହାଇଟେକ୍ ଟ୍ରାନ୍ସମିଟର ଲଗାଯିବାକୁ ଯୋଜନା କରାଯାଇଛି। ଥଣ୍ଟିଆ କୁମ୍ଭୀର ବା ଘଡ଼ିଆଳ କୁମ୍ଭୀର, ଏହି କୁମ୍ଭୀରକୁ କିଛି ସ୍ଥାନରେ ଗାଭିଆଲ, ମାଛଖିଆ କୁମ୍ଭୀର ଓ ଏପରି ଅନେକ ନାଁ ଦିଆଯାଇଛି। ଏହି କୁମ୍ଭୀର ମୁଖ୍ୟତଃ ଭାରତୀୟ ଉପମହାଦ୍ୱୀପର ଉତ୍ତରରେ ରହିଥିବା ନଦୀ ଓ ହ୍ରଦରେ ପ୍ରଥମେ ଦେଖିବାକୁ ମିଳୁଥିଲା। ବିଶ୍ୱର ସର୍ବମୋଟ ସ୍ୱାଧୀନ ଓ ନଦୀ ନାଳରେ ରହୁଥିବା ଥଣ୍ଟିଆ କୁମ୍ଭୀରଙ୍କ ସଂଖ୍ୟା ବର୍ତ୍ତମାନ କେବଳ 235 ଅଛି। ମାଛ ଜାଲରେ ଛନ୍ଦି ହୋଇ ପ୍ରାଣ ଯିବା, ନଦୀରେ ମାଛ ସଂଖ୍ୟା କମିବା ଓ ଅଧିବାସୀ କ୍ଷତିଗ୍ରସ୍ତ ହେବା ଏହି କୁମ୍ଭୀରମାନଙ୍କ ସଂଖ୍ୟା ହ୍ରାସର ପ୍ରମୁଖ କାରଣ। ଭାରତରେ ଚମ୍ବଲ ଜାତୀୟ ଅଭୟାରଣ୍ୟ, କତର୍ନିଆଘାଟ ବନ୍ୟପ୍ରାଣୀ ଅଭୟାରଣ୍ୟ ତଥା ସୋନ ନଦୀ ଅଭୟାରଣ୍ୟରେ କିଛି ମାତ୍ରାରେ ଥଣ୍ଟିଆ କୁମ୍ଭୀର ବସବାସ କରନ୍ତି। ଓଡ଼ିଶାରେ ମହାନଦୀ ସ୍ଥିତ ସାତକୋଶିଆ ଗଣ୍ଡ ଅଭୟାରଣ୍ୟରେ ମଧ୍ୟ ଥଣ୍ଟିଆ କୁମ୍ଭୀର ବସବାସ କରନ୍ତି। 2008 ମସିହାରେ କର୍ବେଟ ବ୍ୟାଘ୍ର ଅଭୟାରଣ୍ୟରେ 100ଟି ଥଣ୍ଟିଆ କୁମ୍ଭୀର ପରିଲକ୍ଷିତ ହୋଇଥିଲେ। 2010 ମସିହାରେ ଗଣ୍ଡକୀ ନଦୀ ଉପରେ ନିର୍ମିତ ତ୍ରିବେଣୀ ବ୍ୟାରେଜ ତଳପଟକୁ କିଛି ଥଣ୍ଟିଆ କୁମ୍ଭୀର ରହିଥିବା ଜଣାପଡ଼ିଥିଲା। ଏହି କୁମ୍ଭୀର ବସବାସ କରୁଥିବା ଅଞ୍ଚଳ ସୁହାରୀ ବରୁଆ ଅଭୟାରଣ୍ୟ ଓ ବାଲ୍ମୀକି ବ୍ୟାଘ୍ର ଅଭୟାରଣ୍ୟ ନିକଟରେ ଅବସ୍ଥିତ। ସାତକୋଶିଆ ଗଣ୍ଡରେ ଘଡ଼ିଆଳ ସୁରକ୍ଷା ଦିଗରେ ଓ ବଂଶ ବୃଦ୍ଧି ପାଇଁ ଉପଯୁକ୍ତ ଅଭିଜ୍ଞ ଘଡ଼ିଆଳ ବିଶେଷଜ୍ଞ ଓ ବିଶ୍ୱସ୍ତରୀୟ ଜ୍ଞାନକୌଶଳର ଆବଶ୍ୟକତା ରହିଥିବା ନେଇ ପରିବେଶବିତ୍ମାନେ ମତ ଦେଇଛନ୍ତି।
ସର୍ବପ୍ରଥମ ଘଡ଼ିଆଳ ପ୍ରଜନନ କେନ୍ଦ୍ର ଏଠି ହେଲା। ଲୋକ ବହୁତ ଆଶାବାଦୀ ଥିଲେ ଘଡ଼ିଆଳ ସଂଖ୍ୟା ବହୁତ ବଢ଼ିବ, ଧୀରେ ଧୀରେ ବଢ଼ି ବି ଆସୁଥିଲା। ଆରମ୍ଭରେ ଲୋକ ଏଠି ଗୋଟେ ଟୁରିଷ୍ଟ ସ୍ପଟ୍ ଭଳି ଲୋକ ଘଡ଼ିଆଳ ଦେଖିବା ପାଇଁ ଆସୁଥିଲେ, କିନ୍ତୁ ଏବେ ଏକଦମ ଲାଷ୍ଟ ଯେଉଁ ଗଣନା ହେଲା ସେଥିରେ 8ଟା ଘଡ଼ିଆଳ ଯେଉଁ ଅଛନ୍ତି। ତେଣୁ ବନ ବିଭାଗ କରୁଛି କ'ଣ? ସେ ମାନେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ପଇସା ଗୁଡ଼ା ସେ କରୁଛନ୍ତି କ'ଣ?
ଘଡ଼ିଆଳକୁ ଯେଉଁ ଘଡ଼ିଆଳ ଗୁଡ଼ିକ ଏମାନେ ସାତକୋଶିଆ ଗଣ୍ଡରେ ଛାଡ଼ୁଛନ୍ତି, ତାକୁ ଠିକ୍ରେ ଏମାନେ ଦେଖା ଚାହାଁ କରିପାରୁନାହାନ୍ତି, ତାକୁ ଯତ୍ନ ନେଇପାରୁନାହାନ୍ତି ଏବଂ କେଉଁ ଅଞ୍ଚଳରେ କେଉଁ ଘଡ଼ିଆଳ ଅଛି ତାକୁ ମଧ୍ୟ ଏମାନେ ଚିହ୍ନଟ କରିବା ଅସମ୍ଭବ ହେଇପାରୁଛି, ଯେଉଁଟାକି ବନ ବିଭାଗ ତରଫରୁ ଗୋଟେ ଦୁଃଖର ବିଷୟ, ଯେଉଁଟାକି ଆମର ସାରା ଓଡ଼ିଶାରେ କ'ଣ ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ଟିକରପଡ଼ାରେ ଗୋଟେ ବଡ଼ ଘଡ଼ିଆଳ ପ୍ରକଳ୍ପ ହେଇଛି। ସେ ପ୍ରକଳ୍ପର ଆଉ ବର୍ତ୍ତମାନ କିଛି ଭିତ୍ତି ନାହିଁ।
ଉପଯୁକ୍ତ ରକ୍ଷଣାବେକ୍ଷଣ କରାନଯାଏ, ତେବେ ଘଡ଼ିଆଳଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ମତ ଦେଇଛନ୍ତି। ଅନୁଗୁଳ ସାତକୋଶିଆ ପରିସର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।